ଢେଙ୍କାନାଳ ତୁମୁସିଙ୍ଗା ଥାନା ଅଁଳାବେରେଣୀ ନିକଟରେ ଛାତିଥରା ଦୁର୍ଘଟଣା। ରାସ୍ତାରେ ଛିଡ଼ା ହୋଇଥିବା ଗୋରୁକୁ ଧକ୍କା ଦେଲା ବାଇକ୍। ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ କାମାକ୍ଷାନଗର ଥାନା ବାଙ୍କୁଆଳ ଗାଁର ବିକାଶ ସାହୁ। ଅନ୍ୟ ଜଣେ ମଧ୍ୟ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ଦୁର୍ଘଟଣା ସମୟର ଭିଡିଓ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ବିକାଶ ବାଇକ୍ ଯୋଗେ କାମାକ୍ଷାନଗରରୁ ଢେଙ୍କାନାଳ ଯାଉଥିଲେ। ଏହି ସମୟରେ ରାସ୍ତା ଉପରେ ଛିଡ଼ା ହୋଇଥିବା ଗୋରୁଙ୍କ ସହ ଦ୍ରୁତ ଗତିରେ ଆସୁଥିବା ବାଇକ୍ ଧକ୍କା ହୋଇଥିଲା। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ବିକାଶକୁ ଉଦ୍ଧାର କରି ଅଁଳା ବେରେଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ଅନ୍ୟ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ବାଇକ୍ ଧକ୍କାରେ ଗୋଟିଏ ଗାଈର ମୃତ୍ୟୁ ହୋଇଛି। ରାସ୍ତାରେ ଗୋରୁ ବୁଲୁଥିବାରୁ ଏଭଳି ଦୁର୍ଘଟଣା ବୃଦ୍ଧି ପାଉଥିବା ଅଭିଯୋଗ ହୋଇଛି। ତରୁଣ କୁମାର ଦାସ ଏ ପ୍ରସଙ୍ଗର ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି। ତରୁଣ, ଦୁର୍ଘଟଣାର ପ୍ରକୃତ କାରଣ କ'ଣ କୁହାଯାଉଛି? ରାସ୍ତାରେ ଗୋରୁ ଯାଉଥିଲେ ନା ଗାଡ଼ିର ସ୍ପିଡ ବି ଥିଲା? ଦୁଇ ପଟରୁ ଯେଉଁ ସମସ୍ୟା କାରଣରୁ ହିଁ ଏଭଳି ଏକ ଦୁର୍ଘଟଣା ଘଟିଛି।
ହଁ, ଦେଖନ୍ତୁ ନଳିନୀ, ଯାହାକି ଆମେ ଇଏ ଯୋଉ ଛାତି ଫଟା ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି ଇଏ ଅଁଳାବେଣୀ ଅଞ୍ଚଳର, ଯାହା ଆମେ ଯଦି ଦୋଷୀ ବୋଲି କୁହାହେବା, ଉଭୟ ଗୋରୁ ତିନିଟି ଯାହାକି ସ୍ପଷ୍ଟ ଭାବେ ସେଇଠି ଠିଆ ହେଇଥିଲେ ଏବଂ ଗାଡିର ଯୋଉ ଗତି ମଧ୍ୟ ଦ୍ରୁତ ଥିଲା। ଉଭୟ ପକ୍ଷରୁ ଭୁଲ ରହିଛି ଏବଂ ଯାହା ଦ୍ରୁତ ଗତିରେ ଆସିକି ଗାଈ ଦେହରେ ପିଟି ଯାଇଥିଲା, ଯାହାକି ଘଟଣାସ୍ଥଳରେ ଗୋଟିଏ ଗୋରୁ ମୃତ୍ୟୁ ହେଇଛି ଏବଂ ଆଉ ଗୋଟିଏ ଇଞ୍ଜୁର୍ଡ ଅଛି, ଆଉ ଗୋଟିଏ ସାମାନ୍ୟ ଆହତ ହେଇଛି। ତିନୋଟି ଗୋରୁ ଯାହାକି ଇଞ୍ଜୁର୍ଡ ହେଇଥିଲା ଆମେ କହିପାରିବା, କିନ୍ତୁ ଗୋଟେ ମୃତ୍ୟୁ ହେଇଛି। ଏପଟେ ଦେଖିବା ଯଦି ଗୋରୁ ମାଲିକ ମାନେ ଯାହାକି ଅନାୟାସରେ ଛାଡି ଦଉଛନ୍ତି ଗୋରୁ ଗୁଡିକ ଏବଂ ଯାହାଫଳରେ ରାସ୍ତା ଗୋଟେ ଠିଆ ହଉଛନ୍ତି, ଠିଆ ହେଇକି ଏଇ ଯୋଉ ଭଳିଆ ଦୁର୍ଘଟଣା ହଉଛି, ଏହାକୁ ସରକାର ଗୋଟେ କଡା ନିୟମ ଆଣିବା ଦରକାର, ଯାହାକି ଗାଈ ମାଲିକଙ୍କ ପ୍ରତି କଡା ନିୟମ ଦରକାର ଏବଂ ଯାହାଫଳରେ ଆଉ ଗାଈ ଗୋରୁ ଛାଡିବେନି, ଯାହା ଏଇଭଳିଆ ଦୁର୍ଘଟଣା ହବନି, ଯାହାକି ନିରୀହ ଜୀବନ ଗୁଡିକ ଯାଉଛି, ଅନାୟାସରେ ଯାଉଛି ହାରି। ତେଣୁ ସରକାର ଏଥିପାଇଁ ଗୋଟେ କଡା ଆଇନ ଆଣିବା ଦରକାର ବୋଲି ଯାହା ଆମେ ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚା ହଉଛି। ନଳିନୀ,
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ତରୁଣ।